ମଣିଷ ଯେତେବେଳେ ଜ୍ଞାନ ଶୂନ୍ୟ ହେଇଯାଏ, ତାକୁ କେହି ଜଣେ ଭଲ କହେ ନାହିଁ। ମଣିଷ ଯେତେବେଳେ ଜ୍ଞାନ ଶୂନ୍ୟ ହେଇଯାଏ, ତାକୁ କେହି ଜଣେ ଭଲ କହେ ନାହିଁ। ନା କାହିଁକି ମଣିଷ ଜ୍ଞାନ ଶୂନ୍ୟ କାହିଁକି ହେଇଯାଏ? ମଣିଷ ବଞ୍ଚିକି ରହିବା ପାଇଁ ଯେତିକି ଆବଶ୍ୟକ ସେତିକିରେ ଯଦି ତା ମନ ବୁଝିଯାଏ, ସେ କାହାରି ପାଖରୁ ନିନ୍ଦିତ ହେବ ନାହିଁ କି କାହାରି ପାଖରୁ ଦୟାର ପାତ୍ର ହେବ ନାହିଁ। ନା ଯେତେବେଳେ ମଣିଷ ଲୋଭ ଶକ୍ତି ହେଇଯାଏ, ସେତେବେଳେ ସେ ମରଣ ମୁଖରେ ପଡ଼େ, ସେତେବେଳେ ସେ ପାପ କରେ, ସେତେବେଳେ ସେ ପାପ କରିବା ପାଇଁ ଇଚ୍ଛା କରେ। ବଞ୍ଚିବା ପାଇଁ ଘରର ମୁରବୀ ସମସ୍ତଙ୍କୁ ଅଧିକାର ଦେଇଛି ବଞ୍ଚିବା ପାଇଁ। ଘରର ମୁରବୀ ସମସ୍ତଙ୍କୁ ଦେଇଛନ୍ତି ବଞ୍ଚିବା ପାଇଁ। ନା ଯେମିତି କର୍ମକୁ ସେମିତି ଫଳ। ତୋତେ ଯେତିକି ମୁଁ ଦେଇଛି, ତୁ ଯଦି ସେତିକିରେ ସନ୍ତୁଷ୍ଟ ହେଇଯିବୁ, ତୁ ଦୁଃଖରେ କାହିଁକି ପଡ଼ିବୁ? ତୋତେ ମୁଁ ଏ ଦେହଟା ଦେଇଛି। ପ୍ରଭୁ କହୁଛନ୍ତି, ତୋତେ ମୁଁ ଏ ଦେହଟା ଦେଇଛି, କେତେ ସୁନ୍ଦର ଦେହଟା ତୋତେ ଦେଇଛି। ଏ ସୁନ୍ଦର ଦେହଟାକୁ ତୁ ଯଦି ଅସୁନ୍ଦର କରୁ, ଭୋଗିବ କିଏ? ତୁ ନିଜେ ଭୋଗିବୁ ନା ଆଉ କିଏ ଭୋଗିବେ? ତୋତେ ଏ ସୁନ୍ଦର ଦେହଟା ଦେଇଛି ମୁଁ କାହିଁକି? ନାଇଁ, ଦେହଟାକୁ ତୁ ଯତ୍ନରେ ରଖ। ତୁ ଯଦି ଯତ୍ନ ନ ରଖି ତାକୁ କ'ଣ କରିବୁ? ତୁ ଯଦି ଯତ୍ନ ନ ରଖି ତାକୁ ଅଯତ୍ନ ରଖିବୁ, ସେ ଦେହଟା କ'ଣ?